ହଁ ଭାଇ, ଏପଟେ ଆମେ କଟକ ସାଇଡ଼୍ ଆସିଥିଲି ତ ଦେଖିଥିଲି ରିଲ୍ ଫିଲ୍ରେ ଗୋଟେ ହେଇଛି ନେତାଜୀ ମେମୋରିଆଲ। ଭାବିଲି ଯାଇକି ସେଇଠି ଗୋଟେ ବ୍ଲଗ୍ ବନେଇଦେବା, ମାନେ ଏମିତି ଟାଇମ୍ ଥିଲା ଆଉ ବ୍ଲଗ୍ ବି ବହୁତ ଦିନ ହେଲା ହେଇନଥିଲା। ତ welcome to Netaji Memorial.
Lighten up, take me on your magic river. Tell me all your dreams align. Sign me up and tell me about the people that you know who are trying to feel alive.
Sir, ଏଠି ହିଷ୍ଟ୍ରି ଫିଷ୍ଟ୍ରି ଚାଲିଛି ବ୍ରୋ, ହିଷ୍ଟ୍ରି ୟା। ଆପଣ ଯଦି ଆମ ବ୍ଲଗ୍କୁ ଭଲସେ ଦେଖୁଥିବେ କଣ୍ଟିନ୍ୟୁଅସଲି, ତାହେଲେ ଆପଣ ନିଶ୍ଚିତ ଜାଣିଥିବେ ମୁଁ ହିଷ୍ଟ୍ରି କେତେ ରଖିଥିଲି 10thରେ। I was history topper, bro. You can thank me later. You can appreciate me later. This is the meditation center. ଏଇଠି ଗୋଟେ ବହି ଅଛି, ଏଠି ଆପଣ ଆସିଲେ ନିଶ୍ଚିତ ତାକୁ ଖୋଲିକି ପଢ଼ିବେ। ଆପଣ ଯଦି ଖୋଲିଦେଲେ ମୁଁ ଆପଣଙ୍କୁ ବେଟ୍ ଲଗାଉଛି କି ଆପଣ ଯେତିକି ଟଙ୍କା କହିବେ, ମାନେ ବିଲୋ 1 ଲାଖ ମୁଁ ଆପଣଙ୍କୁ ଦେଇପାରିବି। मैं आपकी जानकारी के लिए बता दूं कि this book is made of cement. ଥୋଡ଼ି ଲକ୍ଷେ ଟଙ୍କା ଦେବି ମାନେ।
Never slipping. Maybe I can turn it around.
ଆଉ ଏଇ ବାଉଣ୍ଡରୀ ଭିତରେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଯାହା ସାଇଡ଼୍ ଆପଣ ବସିକି ଟିକେ ଚିଲ୍ କରିପାରିବେ।
Baby, if you want us, you know time is on our side.
And ladies and gentlemen, this place is not only for couple, but also for family and their children. ଏଠି ଲେଜର ଲାଇଟ୍ ସମଥିଙ୍ଗ କ'ଣ ଶୋ ଫୋ ହୁଏ ଇଭିନିଂରେ, ଯେଉଁଟାକି ଏବେ ହେଉନି। ଆଉ ଏଠି ଏତେ କମ୍ ଲୋକ ଯେ ସେ ସେଇଠି ପାଣିରେ ଟିକେ ସ୍ପ୍ରେ ଫ୍ରେ ହେଉଥିଲା, ସେସବୁ ବି ବନ୍ଦ କରିଦେଲାଣି। କେହି ବି ଲୋକ ନାହାନ୍ତି ଭାଇ ସାହେବ, କେହି ବି। ଭାଇ, ଆମେ ଏବେ ଯିବା museum. Fountain with laser and video pond, ଯେଉଁଟାକି ଆମେ ମିସ୍ କରିଦେଲୁ। ବହୁତ ବଢ଼ିଆ ଜିନିଷ, ଆପଣ କେବେ ବି ମିସ୍ କରିବେନି। ରିଜନ୍ ଆପଣ ଇଭିନିଂରେ ଆସିବେ ନା।
I know if I need it, you'll always believe.
Relation ଭଲ ମୁଁ ସବୁ ଜାଣିଛି, ଏଇ ସବୁ ସବୁ ମୋ ପାଟିରେ। ଆପଣ ମୋତେ ପଚାରନ୍ତୁ, ଏସବୁ ଦେଖନ୍ତୁ ହିଁ ନାହିଁ। ମୋତେ କମେଣ୍ଟ ବକ୍ସରେ ପଚାରିଦେବେ ହେଲା। କିଛି ବି କ୍ୱେଶ୍ଚନ୍ ଆପଣଙ୍କ ଯେଉଁ ଡାଉଟ୍ ଥିବ, ସେସବୁ ପଚାରିଦେବେ ମୋତେ।
Rain, rain, go away.
କ'ଣ ଲେଖା ହେଇଛି? ବ୍ୟାଖ୍ୟାୟନ କକ୍ଷ, ଇଣ୍ଟରପ୍ରିଟେସନ୍ ହଲ୍। ଭାଇ, କେତେ କେତେ ଇଜି କହିଲେ ଇଣ୍ଟରପ୍ରିଟେସନ୍ ହଲ୍, ବ୍ୟାଖ୍ୟାୟନ। ଓହୋ, ତ ଆମେ ଏବେ ଇଣ୍ଟରପ୍ରିଟେସନ୍ ରୁମ୍କୁ, ମାନେ ହଲ୍କୁ ଏଣ୍ଟ୍ରି କରିବା।
Magic river. Tell me all
ସବୁ ଲକ୍ଷେ ଲାଇଟ୍ ଲାଗିଛି, ମାନେ ବହୁତ ସାରା ଲାଇଟ୍ ଲାଗିଛି। ଆପଣ ଏଠି ରାତିକୁ ଡେଫିନେଟଲି ଆସିବେ। ଏସି ବି ଲାଗିଛି, ଯେଉଁଦ୍ୱାରା କି ଆପଣଙ୍କୁ ଗରମ ତ ବିଲକୁଲ ଲାଗିବନି। ଏବେ ତ ଗରମରେ ପୁରା ଫାଟୁଛି ମୋର। ତ ଭାଇ ସାହେବ, ଏ ସବୁ ହଲ୍ରେ ସବୁ ଲାଇଟ୍ ଯେଉଁ ଲାଗିଛି, ଏଇଟା ସବୁ ହେଇନି, ମାନେ ଯାହା ବି ସବୁ କରିବାକୁ ଚାହୁଁଛନ୍ତି, ସେଇଟା ସବୁ କାମ ହେଇନି, ନୂଆ ନୂଆ ହେଇଛି ନା, ସେଥିପାଇଁ। ଆ ଭିତରେ 100 ଡିଗ୍ରୀ ସେଲସିୟସ୍, ବହୁତ ଗରମ, ଟୁ ହଟ୍।
To cry. Just come share.
ଆଉ ଏଠି ଅଛି ହେଲୋଗ୍ରାଫିକ୍ ପ୍ରୋଜେକ୍ସନ୍, ଯେଉଁଟାକି ବି ଷ୍ଟାର୍ଟ ହେଇନି, ବୋଧ ହୁଏ ଟୋଟାଲି ଷ୍ଟାର୍ଟ ହେଇନି ନା କି ଇଭିନିଂରେ ଷ୍ଟାର୍ଟ ହେବ। ତ ଆପଣ ଏଠିକି ଆଉ ମାସେ ଖଣ୍ଡେ ପରେ ଆସନ୍ତୁ, ମାନେ ଏବେ ନଭେମ୍ବର ଲାଷ୍ଟ, ଡିସେମ୍ବର ଲାଷ୍ଟକୁ ଆସନ୍ତୁ, ବୋଧ ହୁଏ ସବୁ ହେଇଯାଇଥିବ।
I wanna hear.
ଆଉ ଏ ଯେଉଁ ଦେଖୁଛନ୍ତି ଆପଣ ଆର୍ଟ, ଏସବୁ ସବୁ କଣ୍ଟାରେ ତିଆରି ହେଇଛି। ଦେଖିଲେ ଭାଇ ସବୁ।
I can take the truth.
ହିସାବ, ଇଏ ତ ସୂତାରେ, ମାନେ ସୂତା ମାନେ, ହଁ ଭାଇ, ସୂତାରେ, ଲିଟରାଲି ସୂତାରେ ହେଇଛି ଭାଇ।
Maybe I can turn it around. Oh yeah.
So this was all about museum. ବହୁତ ସାରା ଜିନିଷ ଥିଲା ଯେଉଁଟାକି ଆପଣଙ୍କୁ ଦେଖେଇ ପାରିବନି ଏତେ କମ୍ ଟାଇମ୍ ଭିତରେ। ଆଉ କିଛି କିଛି ଜିନିଷ ଷ୍ଟାର୍ଟ ବି ହେଇନି। କ୍ୟାଫେଟେରିଆ କେତେବେଳେ ଖୋଲା ହବ କି? ମାନେ ଆଜି ଯେ ଖୋଲା ହବ? ସେପଟେ କଫି ରୁମ୍ ଷ୍ଟାର୍ଟ ହେଇନି, ସେପଟେ କ୍ୟାଫେଟେରିଆ ବି ଷ୍ଟାର୍ଟ ହେଇନଥିଲା। ତ ଆଉ ଗୋଟେ ମାସ ବୋଧେ ଏକ୍ସପେକ୍ଟେସନ୍, ତାପରେ ପୁଣି ଆସିଲେ ମାନେ 2026 ଜାନୁଆରୀ ବେଳକୁ ମେ ବି ସବୁ ରେଡ଼ି ହେଇଯାଇଥିବ। ବାସ୍, ଆମେ ଏବେ ଯିବା ରିଅଲ୍ ବାଲା ବାର୍ଥ ପ୍ଲେସ୍କୁ, ରିଅଲ୍ ବାଲା, ପୁରା real. Ladies and gentlemen, welcome to Netaji Birth Place Museum. ଭାଇ ସାହେବ, ଟାଇମ୍ ଦେଖି ଦିଅନ୍ତୁ, ଏଇଟା ତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ କଥା ବୁଝିପାରୁନି, ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଇଣ୍ଡିଆକୁ ଡିଜିଟାଲ କରିବା ପାଇଁ, ମାନେ ଯାହା ବି ସବୁ ପେମେଣ୍ଟ ହଉ, ସେ ସବୁ ଅନଲାଇନ୍ ଥ୍ରୁରେ ହିଁ ହଉ, ତାହେଲେ ଗଭର୍ଣ୍ଣମେଣ୍ଟର ଏଇ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ କାହିଁକି ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି? ମାନେ ଏଇଟା ତ ନେତାଜୀଙ୍କ ବାର୍ଥ ପ୍ଲେସ୍ ଥିଲା, ତାର ପୂର୍ବରୁ ଯେଉଁ ଲାଗିଛି ମେମୋରିଆଲ, ଆମେ ଯେଉଁ ଜଷ୍ଟ ଯାଇଥିଲେ, ସେଠି ବି ଅନଲାଇନ୍ ପେମେଣ୍ଟ ନେଉନଥିଲେ। ବହୁତ ରିକ୍ୱେଷ୍ଟ କଲା ପରେ ନେଲେ। ହେଲେ ଏଠି ସେମାନେ ଶୁଣିଲେ ହିଁ ନାହିଁ। ମୁଁ ମାନୁଛି, ମୁଁ ଯାଇକି ଭିଡ଼ିଓ ବନେଇ ପାରିନଥାନ୍ତି ଭିତରେ, ହେଲେ 10 ଟଙ୍କା ପାଇଁ, ପର ପର୍ସନ୍ ଟିକେଟ୍ 10 ଟଙ୍କା, ମାନେ ଛାଡ଼ିଲେ ହିଁ ନାହିଁ ସେମାନେ। କେତେ ବି ରିକ୍ୱେଷ୍ଟ କଲି, କେହି ଛାଡ଼ିଲେନି। ସାଇଡ଼୍ରେ ପଚାରିଲେ, ମୁଁ କହିଲି ଅନଲାଇନ୍ ଅଛି, ଆପଣ କ୍ୟାସ୍ କରିବା। ଆଜିକାଲି କାହା ପାଇଁ ରହୁଛି ଭାଇ? ଆମେ 10 ଟଙ୍କା ପାଇଁ ଏବେ ଯାଉଛି ନ ଦେଖିକି ଗୋଟେ ବ୍ଲଗ୍, ମାନେ କ୍ୟାମେରା ଆଲାଉ ନଥିଲା, ହେଲେ ଆମେ ତ ମୁଁ ଆଟଲିଷ୍ଟ ଦେଖିଥାନ୍ତି ନା ନାଇଁ? ଛାଡ଼ନ୍ତୁ, ଲେଟ୍ ହେଇଗଲାଣି, ଆମେ ଯିବା ଏବେ ଖାଇବା। କଟକରେ ସେମିତି ଜାଗା ଜାଣିନି ତ ପଚାରିକି ଯିବା।
Go away.
ଏଠି ପଚାରିଲେ ପାଖରେ କୋଉଠି ଭଲ ହୋଟେଲ ଅଛି, ମାନେ ଟେଷ୍ଟି ବାଲା। ସେ କହିଲେ ଏସି ଦରକାର ନା ନନ୍ ଏସି? ମୁଁ କହିଲି ନାଇଁ, ନନ୍ ଏସି। ଏକରେ ଶୀତ ଦିନ, ଦୁଇରେ ଟଙ୍କା ବି କମ୍। ତ ଏଠି ଗୋଟେ ଆସିଗଲି, ଏଠି କେବଳ ବିରିୟାନୀ ମିଳେ। କହିଲେ କ'ଣ ଖାଇବା, ଚିକେନ୍, ମଟନ୍? ମୁଁ କହିଲି ନାଇଁ, ଚିକେନ୍ ଠିକ୍। ତ this is the chicken biryani for our lunch. ଆଚ୍ଛା, ଆପଣ ତ ମାନେ ମନେ ମନେ ହସୁଥିବେ କି 10th March ଶୁଣିକି ମୋର। ଆପଣ ଗୋଟେ କୋଶ୍ଚିନ୍ ପଚାରୁଛି, କୁହନ୍ତୁ, ଦାଣ୍ଡିଯାତ୍ରା କେବେ ହେଇଥିଲା? ୱିଦାଉଟ୍ ଗୁଗଲରେ। ଭୁଲ କହିଛନ୍ତି ନା? ମୁଁ ଜାଣିଛି। ବିଲିଭ୍ କରନ୍ତୁ, ଏଠି ଏତେ ବଡ଼ ଜିନିଷ ଲେଖା ହେଇଛି, ଆପଣ ପଢ଼ି ଦିଅନ୍ତୁ। ମାନେ ବାସ୍ ଏତିକି ଜାଣି ଦିଅନ୍ତୁ କି ସବୁ ମହାନ ଜିନିଷ ନା ଏପ୍ରିଲରେ ହୁଏ, ଯେମିତିକି ମୋ ବର୍ଥଡେ।